ମାର୍କେଟ ବିଲ୍ଡିଂ ଆଡ଼େ ଟିକେ ଯିବା। କ'ଣ କହିଲେ ଆଜ୍ଞା? କ'ଣ କିଣିବା? ତୁ ବୁଝିଲେ ନାରାୟଣ, ଆଗ ଇଏ ଦୃଶ୍ୟ ଦେଖେ, ତାପରେ ଯାଇକି କିଣାକିଣି କ'ଣ କରିବୁ ସେ କଥା ଭାବିବୁ। ଏବେ ଜାଣିପାରିଲୁ ତ କ'ଣ ଏଠି କିଣିବୁ? Corona, corona. ଆରେ ହଁ ତ, ଏଠି ଯୋଉ ଗହଳି ହେଇଛି, ୟା ଭିତରେ ପଶିଲେ ଏଠୁ ଆଉ ଯାହା କିଣ କି ନ କିଣ, ବିନା ପଇସାରେ କରୋନାକୁ କିଣିକି ଘରକୁ ନେଇକି ଯିବାଟା ଥୟ। ନାଇଁ ନାଇଁ ଆଜ୍ଞା, କରୋନା କେମିତି ଲୋକଙ୍କ ନାକରେ ନ ପଶିବ ସେଇ ନାଗି ପା ଖାସ ପୋଲିସ ସାର୍ ମାନେ ଜଗିବାକୁ ଆଇଛନ୍ତି, ଦେଖୁନାହାନ୍ତି? କେତେ କାହାଠୁ ଫାଇନ ବି କାଟିଲେଣି। ଇଲୋ ଇଲୋ, ଇଏ ହଳଦିଆ ସାର୍ଟ ପିନ୍ଧା ଭାଇଙ୍କୁ ଦେଖ। ପୋଲିସ ସାର୍ ମାନେ ତାଙ୍କ ପାଖକୁ ଗଲେଣି, ମାନେ ଇଏ ଆଜି ଫାଇନ ଗଣିବେ। ଆଉ ଆମ ସିଏ କ'ଣ ଗଣିବେ? ତାଙ୍କ ସାଙ୍ଗରେ ଥିବା ସେ ଭଉଣୀ ତ ପୋଲିସକୁ ଉଲ୍ଟା କହିଲେଣି, ଆପଣ ଠିକରେ ମାସ୍କ ପିନ୍ଧିଛନ୍ତି?
ହଉ, ଠିକ ଅଛି ଆଜ୍ଞା, ଆମେ ପିନ୍ଧୁ, ଆମକୁ କୁହନ୍ତୁ।
ହଉ, ତାଙ୍କୁ ଛାଡ଼ନ୍ତୁ, ଦେଖିବା ଆଉ କିଏ ଫାଇନ ଦଉଛନ୍ତି। ଏଇ ଆଲୋ, ସିଏ ଦି ଜଣ ଭଉଣୀଙ୍କର କ'ଣ ଫଟୋ ଉଠେଇଲେଣି ଯାଇକି ପୋଲିସ ସାରେ। ମଲା, କି କଥା କହୁଛ, କାଳେ ସିଏ ନ ମାନିବେ ମାସ୍କ ପିନ୍ଧି ନାହାନ୍ତି ବୋଲି। ତାହେଲେ ନାରାୟଣ ଇଏ ଆଜି ଗଣିଲେ। ଆଉ ଆମ ଗଣିବେ କ'ଣ, ସିଏ କହିଲେଣି ମୁଁ ନିଶ୍ୱାସ ନେଇପାରୁନି ମାସ୍କ ପିନ୍ଧିଲେ। ଆଉ ତାପରେ ପୋଲିସ ବାବୁ ଆମର କିଛି ପଚାରିବା ଆଗରୁ ଛରେ ହର୍ଷଉ ଛୁ ମାରିକି ପଳେଇଲେ। ହେଇ ଦେଖ ଦେଖ, ପିଟି ହେଇଥାନ୍ତା ଏଇନେ। ଇଲୋ ଦେଖ ବା, ଇଏ ଦି ଜଣ ଥିଲେ, କ୍ୟାମେରା ଆଉ ପୋଲିସକୁ ଦେଖିକି ସିଏ ଭାଇ ଆମର ପଳେଇଲେଣି। ଆଚ୍ଛା ଭଉଣୀ, ତମ ମାସ୍କ କାହିଁ?
ମାସ୍କଟା ମୁଁ ଭୁଲିଗଲି ଆଉ ଏଇଠି କିଣିବି।
ଏଇଁ, ଭୁଲିଗଲ? ହଉ, ଭଲ କଲ, ଏବେ ସେଇଟା ହିଁ ଭୁଲିବା କଥା। ନାରାୟଣ, ଇଆଡ଼େ ଟିକେ ଅନାବା। ଦେ ତେରିକା, ଇଏ ଫଟୋ ଉଠା ସେସନ ବେଳେ ଇଏ ଆସିବାର ଥିଲା। ଏ ପୋଲିସ ସାର୍ ବି ଭାରି ଇଏ। ଭଉଣୀମାନେ ଆମର ଖୁସି ଭାଷାରେ ମାର୍କେଟ ଆଇଛନ୍ତି, ମେମୋରି ପାଇଁ ଫଟୋ ଟିକେ ଉଠାଉଥିଲେ, ଆପଣ ଏତିକି ବେଳେ ଏଣ୍ଟ୍ରି ମାରିବାର ଥିଲା।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି, ଚାଲ ଆମେ ଅଧା ଅଧା ପିଇବା।
ଏପଟେ, ଏପଟେ, ଏପଟେ। କାହିଁକି ଆପଣ ପିନ୍ଧିନାହାନ୍ତି? ଶୁଣନ୍ତୁ, ଏପଟେ, ଏପଟେ ଭଲ।
ନୀଳ ପୋଷାକ ପିନ୍ଧା ସେ ଭଉଣୀ ତ ପୋଲିସ ବାବୁଙ୍କର ମାସ୍କ କ୍ୱେଶ୍ଚେନ୍ ଶୁଣିକି ହସିଲେଣି। ଆ କି କଥା, ହସିବେନି? କିଏ କୋଉ ଟାଇମରେ ତମେ କ'ଣ ପଚାରୁଛ ନିଜେ ଜାଣିପାରୁଛ ତ? ହଉ ଭଉଣୀ, ଯାହା ହେଲା ହେଲା, ଆମକୁ ଖାଲି ଏତିକି କହିଲେ, ତମ ମାସ୍କ କାହିଁ?
ସରି।
ଆଉ ନା ମୋ ମ୍ୟାଡ଼ାମ, ଇଏ କି କଥା? ସରି କହିଲେ କ'ଣ କରୋନା ସେ କଥା ବୁଝିବ କି? ହଉ ଛାଡ଼, କରୋନାରେ ଟିକେ ମାଫ କରିଦେ। ଭଉଣୀ ଆମର ମାସ୍କ ପିନ୍ଧିଲେଣି, ମାନେ ନିଜ ଭୁଲ ବୁଝିପାଇଲେ। ଆଉ ନେକ୍ସଟ ଦେଖିକି ଇଏ ସାନ ଭାଇ ତ ପୁରା ବିନା ମାସ୍କରେ ଖୁଲମ ଖୁଲା ଆଉଛନ୍ତି। କ'ଣ ଭାଇ, ମାସ୍କ କାହିଁ? ଏ ଗଳି ପଇଲା କ'ଣ? ଦି ଜଣଙ୍କର ଏକାଥରେ ଗଳି ପଇଲା। ପୋଲିସ ଭାଇ ବି ବହେ ଗୁରୁ ଜ୍ଞାନ ଶୁଣେଇଲେଣି।
ମାସ୍କଟା ଆପଣ ଯେତେବେଳେ ଭିତରେ ପଶିଲେ, ବଜାର ଭିତରେ ସମସ୍ତଙ୍କ ମୁହଁରେ ମାସ୍କ ଥିବ।
ଫାଇନ ବି ନେଲେଣି। ଦେଖି ଦେଖି ଆଉ କିଏ ଧରା ପଇଲେ।
ଇଆଡ଼େ, ଇଆଡ଼େ, ମ୍ୟାଡ଼ାମ, ମ୍ୟାଡ଼ାମ, ଇଆଡ଼େ।
ଆଲୋ ଦେଖ ବା, ଇଏ କ'ଣ ଡାକ ଛାଡ଼ିଲେଣି ଇଆଡ଼େ ଇଆଡ଼େ। କିରେ, ବସ୍ କଣ୍ଡକ୍ଟର ହେଲ୍ପର ପଳେଇ ଆଇଲେ କି? ଆ ନା ମ, ସେଇ ପୋଲିସ ସାର୍। ଦେଖୁନ, ସେ ଡାକ ଛାଡ଼ିଲେ, ହେଲେ ସେ ଭଉଣୀ ଦି ଜଣ ଶୁଣିଲେନି ଯେ ପୋଲିସ ସାର୍ ନିଜେ ଦୌଡ଼ିକି ଗଲେଣି ତାଙ୍କ ପାଖକୁ। ମଲା, ସିଏ ଶୁଣିବେ କେମିତି ତମେ କହୁଛ? ଫୋନରେ ପା କଥା ହଉଛନ୍ତି, ଆଉ କୋଉ ପଟରେ ଶୁଣିବେ? ହଲୋ, ଦି ଜଣ ଯାକ ମାସ୍କ ପିନ୍ଧି ନାହାନ୍ତି, ଏଇନେ ଡବଲ ଫାଇନ ଦେବେ ଆଉ।
ଜଣେ ହେଇଥିଲେ ଛାଡ଼ି।
ନା ମ, କନସେସନ ଅଛି ନା, ଶୁଣୁନ ପୋଲିସ ସାର୍ କହିଲେଣି।
ଆପଣ ଦି ଜଣ 1000 ଟଙ୍କା ଦେବେ ନା 200 ଟଙ୍କା ଦେବେ କୁହନ୍ତୁ? ସରି ନାହିଁ।
ଯା ହଉ, ପୋଲିସ ସାର୍ ଆମର ଭାରି ଦୟାଳୁ। ଆଚ୍ଛା ଭଉଣୀ, କାହିଁକି ମାସ୍କ ପିନ୍ଧି ନଥିଲେ ଆପଣ ଟିକେ କହିପାରିବେ କି? ଅଫିସରେ ଛାଡ଼ି ଦେଇଛନ୍ତି।
ତାମାନେ ଚାକିରି କରିଛନ୍ତି ଆପଣ, ଇନକମ୍ କରୁଛନ୍ତି, ଆହୁରି ବଢ଼ିଆ ହବ, କିଛି ଅସୁବିଧା ନାହିଁ।
ଏଇ ଦେଖ, ପୋଲିସ ସାର୍ ବି କହିଲେଣି ଆପଣ ଚାକିରି କରିଛନ୍ତି, ତାହେଲେ ବଢ଼ିଆ ହେଲା। ଆଉ ଆପଣ ଫାଇନ ଦିଅନ୍ତୁ। ଗଲା ଯା, ତମର କ'ଣ ଦରକାର ଥିଲା କହିବା ଯେ ଚାକିରି କରିଛ ବୋଲି? ସିଙ୍ଗିଲ ଫାଇନ ଦେଇଥାନ୍ତ, ଏବେ ଡବଲ ଫାଇନ ଦିଅ। ନା ମ, ଡବଲ ମାତ୍ର 100 ଟଙ୍କା ଦେଇକି ଭଉଣୀମାନେ ଆମର ଗଲେ। ବନ୍ଧୁ, ଖାଲି ଏତିକି ନୁହଁ, ଆହୁରି ଅନେକ ଲୋକ ମାସ୍କ ନ ପିନ୍ଧିକି ଫାଇନ ଦେଉଛନ୍ତି। ୟାଙ୍କୁ ଦେଖନ୍ତୁ ଆଜ୍ଞା, ପୋଲିସକୁ ପଛ କରିକି ମାସ୍କ ପିନ୍ଧିବେ ବୋଲି ଯାଉଥିଲେ, ହେଲେ ତଳେ ଗଳି ପଇଲା। କେତେ କହିବ କହୁନାହାନ୍ତି ଆଜ୍ଞା, ତୃତୀୟ ଲହର ଆଇଲାଣି, ତଥାପି ଆମ ଲୋକ ସଚେତନ ହେଉନାହାନ୍ତି। କ'ଣ କହିଲେ ନାରାୟଣ? 100 ନ ହେଇକି ଫାଇନ 1000 ହେଲେ ସବୁ ମାନିବେ? କିଏ ଜାଣି ଭାଇ, ସେ କଥା ତ ଆମେ ଜାଣିନୁ।